ବଲାଙ୍ଗୀରେ ପୁଲିଆ ଶିଳାନ୍ୟାସ ରାଜନୀତି। ଗୁଟେ ସେତୁକେ ଅଲଗା ଅଲଗା ଭାବେ ଶିଳାନ୍ୟାସ କରି କରି ସାଂସଦ ବିଧାୟକ ମୁହାଁମୁହିଁ। ମେଡିକାଲ କଲେଜକେ ନେଇକରି ଭି ଲାଗି ରହିଛେ ଘିଚାଟନା। ବହୁତ ବାଦ ବିବାଦ ଉତାରୁ ଲହୁରାଢିପାକେ ସ୍ଥାନାନ୍ତର ହେଲା ସୁନ୍ଦରଗଡ଼ର ପୁରୁଣା ବସଷ୍ଟାଣ୍ଡ। ଆନୁଷଙ୍ଗିକ ବ୍ୟବସ୍ଥା ନାଇଥାଇ କରି ସ୍ଥାନାନ୍ତର, ଲୁକେ ହଇରାଣ। ଆଞ୍ଚଳିକ ପରିବହନ ଅଧିକାରୀ କହିଲେ, କମ ଦିନ ଭିତରେ ହେଇଯିବା ସମସ୍ୟାର ସମାଧାନ। ଦାଉ ସାଧଲା ଅଦିନିଆ ବର୍ଷା, କରାମାଡ଼େ ନୁକସାନ ହେଇଗଲା ଦେବଗଡ଼ ଜିଲ୍ଲାର କେତନେ କେତେ ଉଇଲ୍ ଚାଷ। ଘିନବାରକେ ନାଇଁ ମଙ୍ଗବାର ଗ୍ରାହକ, ବିକ୍ରି ଲାଗି ବ୍ୟବସ୍ଥା ଭିଲ୍ ନାଇଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ତାଲୁଫୁଟା ଖରା, ଦିନାଦୁ ହେଲା 42 ନୁ ତଲକେ ନାଇଁ ଖସଲିବାର ତାତି। ଗହଦ ଗୁମଗ ଲାଗି ଲୁକେ ଘରେ କି ବାହାରେ ରହି ବସି ନା ପାରବାର। ଆର୍ ତାତି ସାଙ୍ଗେ ବଢୁଛେ ପିଇବାର ପାନିର ଅସୁବିଧା। 7 ଦିନ ହେଲା ସମ୍ବଲପୁର ଜିଲ୍ଲା ଗୋବିନ୍ଦପାଲିନେ ପାଇପ୍ ପାଏନ୍ ଯୁଗା ବନ୍ଦ। କାମକେ ନାଇଁ ଆସବାର ଓଭରହେଡ୍ ଟାଙ୍କି, ନଲକୁଆର ଖାର ପାଏନ୍ ମିଶା ପିଉଛନ୍ ଲୁକେ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ରୁକ୍ମିଣୀ। ବଲାଙ୍ଗୀରେ ନେତାଙ୍କର ଭିତରେ ବାଦିପାଲା, ବିକାଶକେ ନେଇକରି ଦେଖା ଦେଇଛେ ବିବାଦ। ଶିଳାନ୍ୟାସ ରାଜନୀତିନେ ମୁହାଁମୁହିଁ ସାଂସଦ ଆର୍ ବିଧାୟକ। କେତେବେଲେ ଟ୍ୱିଟରନେ କଥା କଟାକଟି ତ ଆର୍ କେତେବେଲେ ଗୁଟେ ପ୍ରକଳ୍ପ ଲାଗି ବିଧାୟକ ଆର୍ ସାଂସଦଙ୍କର ଅଲଗା ଅଲଗା ଶିଳାନ୍ୟାସ। ଖାଲି ଗୁଟେ ପ୍ରକଳ୍ପ ନାଇଁ ସେ, ମେଡିକାଲ କଲେଜକେ ନେଇକରି ବିଧାୟକ ଆର୍ ସାଂସଦଙ୍କର ଭିତରେ ଲାଗି ରହିଛେ ଘିଚାଟନା। ଗୁଟେ ସେତୁ ଦୁଇଥର ଶିଳାନ୍ୟାସ। ପହେଲା ସାଂସଦ ଆର୍ ପଛେକା ବିଧାୟକଙ୍କର ଶିଳାନ୍ୟାସ। କାମର ଶ୍ରେୟ ଲାଗି ଫେର୍ ସିଂ ଲଢ଼େଇ। ଇଟା ହେଉଛେ 9 ତାରିଖର ଚିତ୍ର। ଉପରବେଲା କୁଟୁମଡୋଲା ଗାଁନେ ସୁକତେଲ ନଦୀ ଉପରେ ସାଂସଦ ପୁଲିଆର ଶିଳାନ୍ୟାସ ନେଇକରି ଗଣମାଧ୍ୟମକେ ଖବର ଦିଆଗଲା। ନିଜର ସମର୍ଥକଙ୍କର ସାଙ୍ଗେ ଗାଁନେ ଅମରି କରି ଶିଳାନ୍ୟାସ କରିଥିଲେ ସାଂସଦ କଲିକେଶ ନାରାୟଣ ସିଂଦେଓ। ହେଲେ ସେତେବେଲକେ ଖବର ପ୍ରଚାର ହେଇସାରିଥିଲା ଯେ 10 ତାରିଖନେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ସେ ପୁଲିଆର ଶିଳାନ୍ୟାସ କରବେ। ଦିନର 10 ବଜେ ନିକେ ଗୁଟେ ମୋଟରସାଇକେଲ ଶୋଭାଯାତ୍ରାନେ ବିଧାୟକ ଗାଁନେ ଅମରି କରି ସେତୁର ଫେରକାଏ ଶିଳାନ୍ୟାସ କଲେ। ହେଲେ ଗୁଟେ ସେତୁକେ ନେଇକରି ଦୁଇ ଦିନେ ଦୁଇଥର ଶିଳାନ୍ୟାସ କରି କରି ମୁହାଁମୁହିଁ ହେଇଛନ୍ ସାଂସଦ ଆର୍ ବିଧାୟକ।
ଗାଁ ବାଲା ଆମକୁ ବହୁତ ଡାକିଥିଲେ ଏଇ ବ୍ରିଜଟା ଇନଗୁରେସନ୍ କରିବା ଲାଗି, ଫାଉଣ୍ଡେସନ୍ ଷ୍ଟୋନ୍ ଦେବା ଲାଗି। ତେଣୁ ଆମେ ବହୁତ ଦିନ ଆଗରୁ ଏ ପ୍ରୋଗ୍ରାମ ସ୍ଥିର କରିଥିଲୁ। ଯଦି ଆମେ ଜାଣିଥାନ୍ତୁ ଆଉ କାହାକୁ ଆସିବା ଥିଲା, everybody is welcome to our program, କାହାକୁ ମନା ନାହିଁ ନ। ଆଉ ଏଇଟା ନବୀନ ପଟ୍ଟନାୟକର ଆଶୀର୍ବାଦରେ ହେଇଛି, ଏଟା ଲାଗି ତାକୁ ବିଜୁ ସେତୁ ଯୋଜନା କୁହାହେଇଛି। We are grateful to Chief Minister Naveen Patnaik, ସେ ଆମର ଏ ଅଞ୍ଚଳକୁ ଏତେ ବଡ଼ ବ୍ରିଜ୍ ଦେଇଛନ୍ତି।
ମାନ୍ୟବର ସଂସଦ ସବୁଠି ଯଦି ତାଙ୍କର ଏଇ ସହଯୋଗର ହାତ ବଢ଼ାନ୍ତି, ବୋଧେ ବଲାଙ୍ଗୀର ଆଜି ଯେତେ ବିକାଶ କରୁଛି ଗତ 4 ବର୍ଷ ଭିତରେ, ତାର କମ୍ ସେ କମ୍ ଦ୍ୱିଗୁଣା ବିକାଶ କରିଥାନ୍ତା। ଏ ପଦକ୍ଷେପ ମୁଁ ଭାବୁଛି ହତାଶାର ଚିହ୍ନ।
ଖାଲି ଗୁଟେ ପ୍ରକଳ୍ପ ନାଇଁ ସେ, ବଲାଙ୍ଗୀରର ସବୁ ବିକାଶମୂଳକ କାମେ ଏନ୍ତା ଛକାପଞ୍ଝା। ସାଂସଦ ବିଜେଡି ଦଲର ହେଇଥିଲା ବେଲକେ ବିଧାୟକ କଂଗ୍ରେସ ଦଲର। ହେଇଥିର୍ ଲାଗି ବିକାଶମୂଳକ କାମେ ଭିଲ୍ ରାଜନୀତିର ଝଲକ ଦେଖବାର୍କେ ମିଲୁଛେ। ଏନ୍ତାକି ଗଲା କେତେ ବଛର ହେଲା ବଲାଙ୍ଗୀର ମେଡିକାଲ କଲେଜକେ ନେଇକରି ଦୁଇ ଗୋଷ୍ଠୀ ଭିତରେ ତୁ ତୁ ମେ ମେ। ଦିନାଦୁ ଆଘନୁ ଏମସିଆଇ ଟିମ୍ର ଗସ୍ତ ଉତାରୁ 2018 ମସିହାନେ ମେଡିକାଲ କଲେଜନେ ନାଁ ଲେଖା ସୁନିଶ୍ଚିତ ହେଇଛେ। ହେଲେ ଇତାକେ ନେଇକରି ଫେରଘାଏ ମୁଡ୍ ଟେକିଛେ ବିବାଦ। ଇ ନେଇକରି ଟ୍ୱିଟ୍ କରି ବିଧାୟକଙ୍କୁ ଟାର୍ଗେଟ କରବାର ସାଙ୍ଗେ ମେଡିକାଲ କଲେଜ କାମେ ବାଧା ଦେଉଥିବାର ଟ୍ୱିଟ୍ କରିଥିଲେ ସାଂସଦ କଲିକେଶ। ସାଡ଼େ ନରସିଂହ ମିଶ୍ରଙ୍କର ଜବାବ ହେଉଛେ, ବଲାଙ୍ଗୀର ଲୋକେ ଜାନିଛନ୍ ମେଡିକାଲ କଲେଜ କିଏ କରିଛେ।
ବିଧାନସଭାରେ ମୁଁ ବାରମ୍ବାର ଯେତେବେଳେ ଦାବି କଲି, ମନ୍ତ୍ରୀ ଘୋଷଣା କରନ୍ତୁ 2018ରେ ନାଁ ଲେଖା ହେବ, ସେ ଘୋଷଣା କରିସାରିଥିଲେ। ତା ପରବର୍ତ୍ତୀ ସମୟରେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଅନୁମତି ଦେଇଛି। ଜଣେ ଡାକ୍ତର, ତାଙ୍କର ମଧ୍ୟ ବହୁତ ସହଯୋଗ ଅଛି ଏମସିଆଇ ପରମିଶନ ଆଣିବା ପାଇଁ, ଯେଉଁଥିପାଇଁ କି ବଲାଙ୍ଗୀରବାସୀଙ୍କର ସ୍ୱପ୍ନ ଆଜି ସାର୍ଥକ ହୋଇଛି।
ଯେକୌଣସି ଅଞ୍ଚଳର ବିକାଶ ଲାଗି ଦରକାର ରାଜନୈତିକ ଏକତା। ହେଲେ ବଲାଙ୍ଗୀରରେ ବିକାଶ ଲାଗି ବିବାଦ, ଇଟା ରାଜନୈତିକ ପ୍ରତିଯୋଗିତା କି ପରିପକ୍ୱତା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବାକି ଖବରକେ ଆମା। ବହୁ ବାଦ ବିବାଦ ଉତାରୁ ଲୋହରା ଢିପାକେ ସ୍ଥାନାନ୍ତର ହେଲା ସୁନ୍ଦରଗଡ଼ର ପୁରୁଣା ବସଷ୍ଟାଣ୍ଡ। ହେଲେ ଖାଲି ବସଷ୍ଟାଣ୍ଡ କୁଠାକେ ଛାଡ଼ିଦେଲେ ଆନୁଷଙ୍ଗିକ ବ୍ୟବସ୍ଥା ନାଇଥିବାର ଲାଗି ବସ୍ ମାଲିକ ଆର୍ ଯାତ୍ରୀମାନେ କେତନି ହଇରାଣ ହେଇଥିଲେ। ଇ ନେଇକରି ଆଞ୍ଚଳିକ ପରିବହନ ଅଧିକାରୀ କହୁଛନ୍, କମ୍ ଦିନ ଭିତରେ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବା।
ଶେଷେ ଲୁହୁରାଢିପାକେ ସ୍ଥାନାନ୍ତର ହେଲା ସୁନ୍ଦରଗଡ଼ର ପୁରୁଣା ବସ୍ଷ୍ଟାଣ୍ଡ। ଉଦ୍ଘାଟନର 5 ମାସ ଉତାରୁ ଗଲାକାଇଲ ପ୍ରଶାସନ ତରଫନୁ ଇଠାନକେ ସ୍ଥାନାନ୍ତର କରାଯାଇଛି। ଆନୁଷଙ୍ଗିକ ବ୍ୟବସ୍ଥା ନାଇଁ କରି କରି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର କରାଯାଇଥିବାର ଲାଗି ଯାତ୍ରୀ ଆର୍ ବସ୍ ମାଲିକମାନେ କେତନେଇ ହଇରାଣ ହେଇଥିଲେ। ଏନ୍ତାକି 3 କିଲୋମିଟର ସହର ଭିତରକେ ଯାତ୍ରୀମାନେ ଚାଲି ଚାଲି ଆସୁଥିବାର ଦେଖବାରକେ ମିଳିଥିଲା। ନୂଆ ବସ୍ ଟର୍ମିନାଲନେ ଖାଲି ବିଲ୍ଡିଂକେ ଛାଡ଼ିଦେଲେ ଯାତ୍ରୀମାନଙ୍କର ଲାଗି କେନ୍ସି ବ୍ୟବସ୍ଥା ନାହିଁ। ବସବାର ଲାଗି ଜାଗା କି ପିବାର ଲାଗି ପାନିର ବ୍ୟବସ୍ଥା ନାଇଁ ଥିବାର ଅଭିଯୋଗ ହେଇଛି।
ସିଟ୍ଟା ତ ଠିକ୍ ହେଲା, କିନ୍ତୁ ମାନେ ଡିମାଣ୍ଡ ଯେତେ ମାନେ ଡିମାଣ୍ଡଟା ଫୁଲଫିଲ୍ ହେଇକି କରିବା କଥା। ତାର ବସ୍ ଟାଉନ୍ ଭିତରେ ଇନ୍ କରିବା କଥା, ମାନେ ପବ୍ଲିକ ଅସୁବିଧା ହେବନି। ସେ କଲେକ୍ଟର କହୁଛି ମାନୁନାହିଁ, ସେ କହୁଛି ନାଇଁ, ଟାଇମ୍ ଦିଅନ୍ତୁ ବୋଲିକି, ଆଗ ସିଫ୍ଟ କରିଦିଅନ୍ତୁ, ତାପରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିକି। କଲେକ୍ଟର କହୁଛନ୍ତି ସବୁଗୁଡ଼ା ସରିଲା ପରେ ଯାଇକି ଯାହା ଜଣାପଡ଼ିବ। ଏବେ ତ ବହୁତ ପ୍ରୋବ୍ଲେମ୍ ଆଜି ଡେଟ୍ରେ ଅଛି।
ହଠାତ୍ ବସ୍ ଷ୍ଟାଣ୍ଡ ଚେଞ୍ଜ ହେଇଯାଇଛି। ଆଚ୍ଛା, ଆମେ ସକାଳୁ ବାହାରିଛୁ ହେଲା, ରାଉରକେଲା ଯିବାର ଅଛି, ଟାଇମ୍ ତ ଲାଗିବ ଯେମିତି ହେଲେ ବି। ତ ଛୁଆମାନେ ସକାଳୁ କିଛି ଖାଇନାହାନ୍ତି। ଏଠି ଆସିଲା ବେଳକୁ ଦୋକାନ ବଜାର କିଛି ନାହିଁ। ସେ ପୁରୁଣା ବସ୍ ଷ୍ଟାଣ୍ଡରେ ସବୁ କିଛି ସୁବିଧା ଅଛି। ତ ଆମେ ଭାବିଲୁ କି ସୁନ୍ଦରଗଡ଼ ପହଞ୍ଚିଲା ପରେ ଛୁଆମାନେ କିଛି ଖାଇଦେବେ ସେଠି କହିକି। ତ ଏବେ ଦେଖିଲା ପରେ ଏଠି କିଛି ନାହିଁ, ଖାଇବାର ପିଇବାର ବ୍ୟବସ୍ଥା ନାହିଁ, ଛୁଆମାନେ ସବୁ ଭୋକରେ ଇଏ ହେଉଛନ୍ତି।
ଗଲା ଡିସେମ୍ବରନେ ନୂଆ ବସ୍ ଟର୍ମିନାଲର ଉଦ୍ଘାଟନ ହେଇଥିଲେ ଭିଲ୍ ବସ୍ ମାଲିକ ସଂଘର ବିରୋଧ ଲାଗି ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ଲାଗି ବାଧା ଦେଖାଦେଇଥିଲା। ଇତାର ଭିତରେ ଟର୍ମିନାଲର ବିଲ୍ଡିଂକେ ଭଙ୍ଗାରୁଜା କରି କରି ଦୁର୍ବୃତ୍ତମାନେ ଫ୍ୟାନ୍ ଆର୍ ଲାଇଟ୍ ଚୁରି କରି ନେଇଥିବାର ଅଭିଯୋଗ ହେଇଛି। ହେଲେ ବହୁତ ବାଦ ବିବାଦ ଉତାରୁ ଭିଲ୍ ଗଲାକାଇଲ ପ୍ରଶାସନ ତରଫନୁ ପୁରୁଣା ବସ୍ଷ୍ଟାଣ୍ଡକେ ଲୋହୁରାଢିପା ନୂଆ ଟର୍ମିନାଲକେ ସ୍ଥାନାନ୍ତର କରାଯାଇଛି। ଇନେଇକରି ଆଞ୍ଚଳିକ ପରିବହନ ଅଧିକାରୀ କହୁଛନ୍, କମ୍ ଦିନ ଭିତରେ ସବୁ ସମସ୍ୟାର ସମାଧାନ କରାଯିବା।
ଆଉ ଯେଉଁ ପାଣି ଆଉ ଫ୍ୟାନ୍ ବ୍ୟବସ୍ଥା ଯେଉଁଟା ସେମିତି ପାଣି ବ୍ୟବସ୍ଥା ସେଇଟା ଆମର ଟେମ୍ପରାରିଲି ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଦେଇଛନ୍ତି, PHD ବାଲା ଦେଇଛନ୍ତି, ପ୍ଲସ୍ RTO ତରଫରୁ ସେଠି ଜଳଛତ୍ର ଖୋଲା ହେଇଛି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମର ଥିଲା ସେଠି ତ କିଛି ଫ୍ୟାନ୍ ସବୁ ଗୁଡ଼ା ସେମାନେ ୱାରିଂ ଫାରିଂ ସବୁ ବାହାର କରିଦେଇଥିଲେ। ଏବେ ଖୁବ୍ ଶୀଘ୍ର ସେଗୁଡ଼ାକ ପ୍ରଶାସନ ତରଫରୁ ରେଗୁଲାର କରିଦିଆଯିବ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଚାଷୀଙ୍କୁ ବୀମା ରାଶି ନାଇଁ ମିଲବାର ନେଇକରି ଅସନ୍ତୋଷ। ସମ୍ବଲପୁର କୋଅପରେଟିଭ ବ୍ୟାଙ୍କ ଆଗେ ଚାଷୀଙ୍କର ଆନ୍ଦୋଳନ ସାଙ୍ଗେ ବ୍ୟାଙ୍କନେ ତାଲା। ସୂଚନା ହିସାବେ 2017 ଖରିଫ ଋତୁନେ ବରଗଡ଼ ଜିଲ୍ଲାନେ କେତନେଇ ଫସଲ ନୁକସାନ ହେଇଥିଲା। ଭରନା ଲାଗି ସରକାର ପ୍ରଧାନମନ୍ତ୍ରୀ ବୀମା ଯୋଜନାନେ ବୀମା ରାଶି ପ୍ରଦାନ କରାଯାଇଥିଲା। ହେଲେ ବୀମା ରାଶି ପାଇବାର ଥି କେତନେଇ କେତେ ଡେରି ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଥିଲା। ଘଟଣାକେ ନେଇକରି ଲୋକେ ଜିଲ୍ଲା ପ୍ରଶାସନ ପାଖେ ଗୁହାରି ଭିଲ୍ କରିଥିଲେ। ହେଲେ ଏଥି କେନ୍ସି ଫଲ ନାଇଁ ମିଲବାର ଉତାରୁ ଆଞ୍ଚଳିକ କୃଷକ ସଂଗଠନ ତରଫନୁ ଆଏଜ୍ ବ୍ୟାଙ୍କ ଆଗେ ଆନ୍ଦୋଳନ କରାଯିବାର ସାଙ୍ଗେ ତାଲା ମାରି ଦେଇଥିଲେ। ପଛେକା ଆନ୍ଦୋଳନକାରୀଙ୍କର ସାଙ୍ଗେ ବ୍ୟାଙ୍କ କର୍ତ୍ତୃପକ୍ଷ ଆଲୋଚନା କରବାର ଉତାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆଇବାର 17 ତାରିଖ ଭିତରେ ଟଙ୍କା ଦେବାର ନେଇକରି କଥା ଦେବାର ଉତାରୁ ଲୋକେ ବ୍ୟାଙ୍କର ତାଲା ଖୋଲିଥିଲେ।
ସେ 5 ତାରିଖ ଆସିଲେ ଆମେ ଯେତେବେଳେ କ୍ଲେମ୍ ରିପୋର୍ଟ ମାଗିଲୁ, ସେମାନେ ଆମର ରେଡ଼ି ନି ହୁଏ। ସେମାନେ ଭୁବନେଶ୍ୱରରେ ବସିଛନ୍ତି ଅଫିସର ମାନେ, ଆଉ ତାଙ୍କର ଯେଉଁ କର୍ମଚାରୀ ଅଛନ୍ ବରଗଡ଼ରେ, ସେମାନେ ଆମ ପାଖରେ କିଛି ନାହିଁ, ଆଉ ସେଇଠୁ ହେଲେ ଆମେ ଦେମୁ ବୋଲି। ତ ସେ 5 ତାରିଖ ପରେ ଆମେ ପୁଣି ଲେଖିକି ଦେଲୁ ଯେ ଆମକୁ 11 ତାରିଖ ଯଦି କ୍ଲେମ୍ ରିପୋର୍ଟ ନ ଦେବ, ଆମେ ସବୁ ବ୍ୟାଙ୍କ ତାଲା ଦେମୁ। ଆର୍ ଆଜି ତାଲା ଦେଇଦେଲୁ, ଆଜି ସବୁ ବ୍ୟାଙ୍କରେ ତାଲା ଦେଇଦେଲୁ, ପ୍ଲସ୍ ଆପଣ ଇନ୍ସୁରାନ୍ସ କମ୍ପାନୀ ଅଫିସରେ ବି ତାଲା ଦେବୁ।
ଜେନେରାଲ ମ୍ୟାନେଜର ଅଛନ୍, ସେ ବି କଥା ହେଲେ, ମୁଇଁ ବି କଥା ହେଲି। ରିଜନାଲ ମ୍ୟାନେଜର ଆମକୁ 17 ତାରିଖ ସୁଦ୍ଧା ଆମେ କ୍ଲେମ୍ ରିପୋର୍ଟ କଲେକ୍ଟର ପାଖକେ ପଠାଇଦେବୁ ବୋଲିକିରି କହିଲେ। ତାଙ୍କର ଏସୁରାନ୍ସ ବଳରେ ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କଲୁ, ସେମାନେ ଆଜି ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ ଏବଂ 17 ତାରିଖ ତକ ଯେନ୍ କ୍ଲେମ୍ ରିପୋର୍ଟ ଆସିଲା ପରେ ତାରପରେ ପରବର୍ତ୍ତୀ ପଦକ୍ଷେପ ନେବା ଲାଗି ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ସେ ଅନୁରୋଧକୁ ରକ୍ଷା କରିକିରି ଆଜି ଆନ୍ଦୋଳନ ଏ ଜାଗାରେ ପ୍ରତ୍ୟାହୃତ ହେଇଛି।
ମୋର ରିକ୍ୱେଷ୍ଟ ପରେ ମୁଁ ତାଙ୍କୁ ଗୋଟେ ଲିଖିତ ରିକ୍ୱେଷ୍ଟ ଦେଲି ଯେ ଭର୍ବାଲ ଡିସ୍କସନ୍ ହେଲା ତାଙ୍କ ସହିତ ଟେଲିଫୋନରେ, ଆଉ ସେମାନଙ୍କର ଏସୁରାନ୍ସ ଅନୁସାରେ 5-6 ଦିନରେ ଆର କ୍ଲେମ୍ ବିଲ୍ ରିଲିଜ୍ କରିଦେବେ ଆଉ ମାସେ ପରେ ଇନ୍ସୁରାନ୍ସ କ୍ଲେମ୍ଟା ଦେବେ, ଇଣ୍ଡେମନିଟିଟା। ଏଣୁକରି ମୁଁ ତାଙ୍କ ପ୍ରେସିଡେଣ୍ଟକୁ ରିକ୍ୱେଷ୍ଟ ଲେଟର୍ ଦେଲି ଯେ ଆପଣମାନେ ଆଉ 17 ତାରିଖ ଯାଏ ପୋଷ୍ଟପୋନ୍ କରନ୍ତୁ, ଆଉ ତାପରେ ଆପଣ ଯାହା କହିବେ ଆମକୁ ଜଣେଇ କରିଦେଲେ ଆମେ ତାର ବିହିତ ପଦକ୍ଷେପ ନେବୁ।
କନ୍ଦଉଛେ ଉଇଲ୍, ଖାଉଟି ନେସେ ନିଜେ କାନ୍ଦୁଛନ୍ ଉଇଲ୍ ଚାଷୀ। ଦିନାଦୁଆ ଗୁଣ ଅଦିନିଆ ବର୍ଷାର କରାପଥର ମାଡ଼ ଲାଗି ଚାଷୀର ସବୁ ଉଇଲ୍ କୁହି ସଡ଼ିଗଲାନ। ଇତାକେ ଚାଷୀ ଘିନବାରକେ ନାଇଁ ମଙ୍ଗବାର ସାଙ୍ଗେ ବିକ୍ରି ବଟାର ଲାଗି ହେନ୍ତା କିଛି ବ୍ୟବସ୍ଥା ବେଲ ନାଇନ, ଯେନ୍ଥିର ଲାଗି ଅଭାବୀ ବିକ୍ରିର ଶିକାର ହେଇକରି ଚାଷୀ ଇହାଦେ ନିରାଶ ହେଇପଡ଼ିଛେ। ଦେବଗଡ଼ ଜିଲ୍ଲାନୁ ଦେଖମା ରିପୋର୍ଟ।
ଦେଖୁନି ଚିତ୍ର, ଚାଷୀର ଦିନ ରାତର ମେହନତର ଫଲ ଇଟା, ଯେନ୍ଟା ଦେଖିଲେ ଶୁଖି ଯାଉଛେ ଚାଷୀର ମୁହଁ। ଠିକ୍ ଅମଲ ବେଲକେ କାଲ କଲା ଅଦିନିଆ ବର୍ଷାର କରା ମାଡ଼, ଇହାଦେ ପଚି ସଢ଼ି ଗଲାନ ଉଇଲ୍। ବଡ଼ା ଚିନ୍ତାନେ ପଡ଼ିଛନ୍ ଦେବଗଡ଼ ଜିଲ୍ଲାର ଉଇଲ୍ ଚାଷୀ। ଭଲ୍ ପାଗ ଲାଗି ରିଆମାଲ ବ୍ଲକର ରିଆମାଲ, ଟିଙ୍କବୀର, ମଳେହିପଡ଼ା, ତାରଙ୍ଗ, ଟୁହିଲାମାଲ, ବୁଢ଼ୀଦୋ, ଆଡ଼ସ ଏନ୍ତା ବହୁତଟେ ଗାଁନେ ଭଲ୍ ଉଇଲ୍ ଚାଷ ହେସି। ଆର୍ ଭଲ୍ ମାନର ଉଇଲ୍ ଅମଲ ହଉଥିବାର ଲାଗି ଚାଷୀ ବି ଭଲ୍ ଦୁଇ ପଇସା ପାଏସନ୍। ଆର୍ ଇଥର ବି ସମାନ ଆଶ ରଖିକରି ଚାଷ କରିଥିଲେ ଚାଷୀ। ହେଲେ ଠିକ୍ ବେଲକେ ଦାଉ ସାଧଲା ଅଦିନିଆ ବର୍ଷା ଆର୍ କରା ମାଡ଼।
ଚଳିତ ବର୍ଷ ମାନେ ଏସୁ ଆଜ୍ଞା କୁଆପଥର ମାଡ଼ ହେଲା, ବର୍ଷା ଜୋର ହେଲା, ଉଲି କ୍ଷତି ହେଇଯାଇଛି। ଉଲି ଆଉ ପାଇଲୁନି। ଯେଉଁ 2 ଏକର କରିଥିଲୁ, ଏକରଟା ତ ପଚିଗଲା, ପକେଇଦେଲୁ, ଆଉ ଅଧା ନେଇଯିବ, ଅଧା ନାହିଁ। ଆଉ କିନି କରିବୁ ଆଜ୍ଞା? ବିକ୍ରି ହେଉଛି, ଯାହା ବିକ୍ରି ନାଇଁ ଯିବ, ଖତମ ବେଳକୁ ପକେଇବୁ, ଆଉ କିରା କରିବୁ?
ଆଜ୍ଞା, ଏଇ ପିଆଜ ଚାଷ ତ ଖରା ସିଜିନ ପିଆଜ ଚାଷ ଆମେ ଲାଗି ଛୁଆ ମାଇ ଧରିକି ସମସ୍ତେ ହେଲେ ପିଆଜ ଚାଷ କରିକି ଛୁଆ ମାଇ ପୋଷୁଥିଲୁ। ବର୍ତ୍ତମାନ ତ ସବୁ କୁଆପଥର ମାରିକି ନଷ୍ଟ ହେଇଗଲା। କାଟିକିରି ବିକି ନେଲେ ବି ତାମାନେ 3 ଟଙ୍କା 4 ଟଙ୍କାରୁ ତାମାନେ ଅଧିକା କେହି ନେବାନି। ଆଇ ଭାଇ ନେବୁ, ଆଇ ଭାଇ ନେବୁ ବୋଲେ କେହି ଶୁଣବାରନି। ବର୍ତ୍ତମାନ ସବୁ ଅଧା ପଦାରେ ବି ଯାଉଛି, ଅଧା ବି ତାମାନେ ଗାଈ ବଳଦକୁ ଏଇଭଳିଆ ଫିକି ଦେଉଛୁ, କିଏ ବି ଖାଉଛି, କିଏ ବି ନାହିଁ ଆଉ।
ଏନ୍ତା ଉଇଲ୍କେ ଘିନବାର୍କେ ନାଇଁ ମଙ୍ଗବାର ଗ୍ରାହକ। ଗୁଟେ ଆଡ଼େ ଚାଷ ନୁକସାନ ହେଇଥିଲା ବେଲକେ ଆର୍ ଗୁଟେ ଆଡ଼େ ବଜାର ବ୍ୟବସ୍ଥା ବି ନାଇଁନ, ଯେନ୍ଥିଲାଗି ବାଧ୍ୟ ହେଇକରି ଅତି କମ୍ ଦାମନେ ଉଇଲ୍ ବିକି ଦଉଛନ୍ ଚାଷୀ। ସିଆଡ଼େ ଚାଷୀଙ୍କର ଇ ସମସ୍ୟା ବାବଦେ ଜିଲ୍ଲାପାଳଙ୍କୁ ଜଣାବାରନୁ ନୁକସାନର ହିସାବ କରାଯାଇକରି ଓରମାସ ଆର୍ ଜୀବିକା ମିଶନ ଜରିଆନେ ଉଇଲ୍ ଘିନା ଯାଇକରି ଭୁବନେଶ୍ୱର ଆର୍ ସମ୍ବଲପୁର ପଠାଯିବାର ବ୍ୟବସ୍ଥା କରାଯିବା ବୋଲିକରି ସେ କହିଛନ୍।
ତାକୁ ଆମେ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ହର୍ଟିକଲଚରଙ୍କ ଜରିଆରେ ଆମେ ତାର ଇନକ୍ୱାରି କରିବୁ ଏବଂ ଯଦି କିଛି କ୍ଷୟକ୍ଷତି ହେଇଛି, ତାହେଲେ ସେଇଟା ସରକାରଙ୍କ ପାଖକୁ ରିପୋର୍ଟକୁ ଆମେ ପଠାଇବୁ। ଦ୍ୱିତୀୟ କଥା ହେଲା, ଆମ ପ୍ରସଙ୍ଗ ଉଠିଥିଲେ ବିକ୍ରି ବଟା। ବିକ୍ରି ବଟା କରିବା ପାଇଁ ମଧ୍ୟ ଆମେ ଓରମାସ ଯେଉଁ ଅଛି, ଦେଓଗଡ଼ ଓରମାସ ଆଉ ଲାଇଭଲିହୁଡ଼ ମିଶନ ଜରିଆରେ ଭୁବନେଶ୍ୱରକୁ ଆଉ ସମ୍ବଲପୁରକୁ ପଠେଇକିରି ତାଙ୍କର ଚାଷୀଙ୍କର ଯେମିତି ଠିକ୍ ମୂଲ୍ୟ ପାଇପାରିବେ, ତାର ମଧ୍ୟ ବ୍ୟବସ୍ଥା ଆମେ କରୁଛୁ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କର ରିପୋର୍ଟ, ଓଟିଭି।
ବଲଦ ଲାଗି ଜୀବନ ହାରିଲେ ଜଣେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଖମପୁର ଗାଁର ଚାଷୀ ମଙ୍ଗଲୁ ନାୟକ ବିଷ ପିଇକରି ଜୀବନ ହାରିଥିବାର ଅଭିଯୋଗ ହେଇଛେ। ଅଭିଯୋଗ ହିସାବେ ଚାଷ ଲାଗି ମଙ୍ଗଲୁ ଦିନାଦୁଆ ଘନୁ ଦୁଇ ପଟ ବଲଦ ଘିନିଥିଲେ। ହେଲେ କିଏ ତାଙ୍କର ପଟେ ବଲଦକେ ବିଷ ଦେଇକରି ମାରିଦେବାର ଲାଗି ଚିନ୍ତା ଥି ଘାରି ହେଉଥିଲେ ମଙ୍ଗଲୁ। ଗଲା ମଙ୍ଗଳବାର ଦିନ ରାତିନେ ବାରି ପଛାଡ଼େ କୀଟନାଶକ ପିଇ ଦେଇଥିଲେ ଆର୍ ଆତ୍ମହତ୍ୟା କରିଥିଲେ ସେ। ତାଙ୍କୁ ଗୁରୁତର ଅବସ୍ଥାନେ ପହଲା ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପଛେକା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାନେ ଆଜ ସକାଳୁ ତାଙ୍କର ଜୀବନ ଯାଇଛେ। ହେଲେ ଏ ନେଇକରି ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନା ମିଳିପାରି।
ବଲଦ ଲାଗି ଖାଇଲେ, କିଏ ଗୋଟେ ବିଷ ଦେଇଦେଲା ଯେ ମରିଗଲା ବଲଦଟା। ବେଲେ ଟିକେ ବହ୍ୟା ଲେଖେ ହେଲେ, ହଁ, ବେଲେ ଖାଇଦେଲେ। ଘରେ ବି ନି ଥାଇ, ବାହାରେ ଥିଲା ହେଟା ଉଷୋଟା।
ଜମି ନାଇଥିବାର ଚାଷୀଙ୍କୁ ଲୋନ୍ ଦେବାର ଲାଗି ଥିବାର ବ୍ୟବସ୍ଥାକେ କଡ଼ା ଲାଗୁ କରବେ ସରକାର। ଜଏଣ୍ଟ ଲାଏବିଲିଟି ଗ୍ରୁପ ମାଧ୍ୟମରେ ଇ ଲୋନ୍ ଦିଆଯିବା। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍। ଫି ଗ୍ରୁପ୍ନେ 5 ଜଣ ଚାଷୀ ରହିବେ ଆର୍ ଗ୍ରୁପ ପିଛା 50,000 ଟଙ୍କାର ଲୋନ୍ ଦିଆଯିବା। ଫି ସମବାୟ ସମିତି 10ଟା ଗ୍ରୁପକେ ଲୋନ୍ ଦେବାରକେ ବାଧ୍ୟ ବୋଲିକରି ମନ୍ତ୍ରୀ ସୂଚନା ଦେଇଛନ୍। ଇ ବଛର ଖରିଫ ଋତୁନୁ 1% ସୁଦନେ ଚାଷୀମାନଙ୍କୁ ଲୋନ୍ ଯୋଗାଇ ଦିଆଯିବା। ଆମେ ବାକି ଖବରକେ। ରାଉରକେଲା ବିଶ୍ରା ଅଞ୍ଚଳରେ ହାତୀର ଉତ୍ପାତ। ଦନ୍ତା ହାତୀ ହମଲା ଥି ଜଣେ ବୁଢ଼ା ଲୋକର ଜୀବନ ଯାଇଛେ। ମରିଥିବାର ଲୋକ ଜଣକ ହେଲେ ବିଶ୍ରା ରେଞ୍ଜ ମଣ୍ଡପ ଗାଁର ସମର ଓରାମ। ଆଜ ସକାଲେ ରେଙ୍ଗାଲ ପତର ତୁଲବାର ଲାଗି ଘରର ପଛାଡ଼େ ଥିବାର ଜଙ୍ଗଲକେ ଯାଇଥିଲେ ସମର। ହେଲେ ସେ ହାତୀ ଗୁଡ଼ା ହାବୁଡ଼ନେ ପଡ଼ି ଯାଇଥିଲେ। ହାତୀ ଦଲି ଦେବାର ଲାଗି ତାଙ୍କର ଜୀବନ ଯାଇଛେ। ଖବର ପାଇକରି ବନ ବିଭାଗ କର୍ମଚାରୀ ଘଟଣା ଜାଗାନେ ଅମରି କରି ହାତୀ ଖେରବାକେ ଉଦ୍ୟମ ଜାରି ରଖିଛନ୍। ଇହାଦେ ତକ୍ ରାଉରକେଲା ବନଖଣ୍ଡ ଅଞ୍ଚଳରେ ହାତୀ ହମଲା ଥି 9 ଜଣଙ୍କର ଜୀବନ ଯାଇଥିବାର ସୂଚନା ରହୁଛେ। ପାଣିପାଗ ଖବରକେ ଆମା। ରାଇଜେ ଦିନାଦୁ ହେଲାନ ଜାରି ରହିଥିବାର ତାତିନୁ ଟିକେ ଉଶାସ ହେଇଛନ୍ ଲୁକେ। ଆଘର ଅପେକ୍ଷା ଟିକେ ତାତି 1ନୁ 2 ଡିଗ୍ରୀ ତଲକେ ଖସରିଛେ। ଖାସ କରି ପଶ୍ଚିମ ଓଡ଼ିଶାର ବଡ଼ଭାଗି ଜାଗାନେ ଇ ତାତି କମିଛେ। ଆଇଜନୁ 17 ତାରିଖ ତକ୍ ରାଇଜେ ତାତି କମବାର ସମ୍ଭାବନା ରହିଛେ। ହେଲେ ତାତି କମଲେ ଭିଲ୍ ଜୋର ଗହଦ ଗୁମକ ହେଉଛେ। 18ନୁ ରାଇଜେ ଫେର୍ ତାତି ବଢ଼ବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରିଛେ। ସେଠି ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ଅସମ୍ଭାଳ ତାତି। ଦିରାଦୁ ହେଲାନ ସହରରେ ତାତି 42 ଡିଗ୍ରୀନୁ ତଲକେ ନାଇଁ ଖସୁଥିବାର ଲାଗି ଲୁକେ ଖରା ତାତି ଇତିଥାଇ ହେଇଯାଉଛନ୍। ଏନେଇକରି ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଉପରେ ତାତି, ତଲେ ବି ତାତି, ତାତି ଇତିଥାଇ ହେଇଯାଉଛନ୍ତି ବଣେଇବାସୀ। ଆମେ ଇହାଦେ କଚେରୀ ଛକନେ ଅଛୁ। ଆସନ୍ତୁ, ଆମ ସାଙ୍ଗରେ କିଛି ଓକିଲ ଅଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍, କିଛି ଚାଷୀ ଅଛନ୍, କିଛି ବ୍ୟବସାୟୀ ବି ଅଛନ୍। ଆସନ୍ତୁ, ତାଙ୍କୁ ପଚାରି ବୁଝିବା କେନ୍ତା ଖରା ହଉଛି ଆଉ ଖରାରେ ସେ କେନ୍ତା କାମ କରୁଛନ୍, କେନ୍ତା ଏ ଖରାକୁ ନେଇକିରି କେନ୍ତା କରୁଛନ୍ ଆଉ କେତେ ଆଡ଼େ ଯାଉଛନ୍।
ମୁଁ ବଣେଇ କୋର୍ଟରେ ଓକିଲାତି କରୁଛି। ବର୍ତ୍ତମାନ ଭୀଷଣ ଖରା ହେଉଛି ଆଉ ଆମର ଏଇ ତାତି ଯୋଗୁଁ ଲୋକମାନେ ଗାଁ ଦୂର ଦୂରାନ୍ତରୁ ଆସିପାରୁନାହାନ୍ତି। କୋଇଡ଼ା, ସୋଲ ଏସବୁ ଦୂର ଦୂରାନ୍ତରୁ ଆସିପାରୁନାହାନ୍ତି। ପାଣିର ବହୁତ ଅଭାବ, ନଦୀ ନାଳ ଶୁଖିଗଲାଣି।
ଆଉ ସରକାର ବି କୌଣସି ପ୍ରକାର ଜଳଛତ୍ର କରିବା ପାଇଁ କୌଣସି ପ୍ରକାର ଆୟୋଜନ କରିନାହାନ୍ତି। ଏଣୁ ବର୍ତ୍ତମାନ ରହିବା ବି ଅସୁବିଧା ହେଉଛି। ଆଉ ଏ ତାତି ଯୋଗୁଁ ଲୋକ ବି କୋର୍ଟ କଚେରୀ ଆସିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ବାର୍ ତରଫରୁ ଆମେ ଲେଖିକି ଜଣେଇଛୁ ଯେ ଆମେ ଏଇ ତାତି ଯୋଗୁଁ କୌଣସି କାମ କରିବୁ ନାହିଁ ଏବଂ ଅର୍ଜେଣ୍ଟ ମ୍ୟାଟର ସବୁ, ଯେଉଁ ବେଲ୍ ମ୍ୟାଟର ହଉ, ଅନ୍ୟାନ୍ୟ ଷ୍ଟେ ମ୍ୟାଟର ହଉ, ସିଭିଲ୍ ମ୍ୟାଟର ହଉ, ସେ ଛାଡ଼ି ଅନ୍ୟ କାମ ଆମେ କରିବୁ ନାହିଁ।
ଆମେ ତାହେଲେ ଏନ୍ତା ତାତି ହେଉଛି ଯେ ବାହାର ଲୋକ ବି କୋର୍ଟକୁ ଆସି ନାଇଁ ପାରିବାର। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଚାଷୀ, ତାଙ୍କୁ ଆସୁନ ପଚାର ବୁଝିବା ସେ କାଣା କହୁଛନ୍ତି, କେନ୍ତା ବାହାରୁଛନ୍ତି ସେ ଆଉ କେତେବେଳେ ଘରକେ ଯାଉଛନ୍।
ବର୍ତ୍ତମାନ ବହୁତ ଖରା ବଢ଼ିଯାଇଛି, ବଣରେ ତାପତ ବଢ଼ିଯାଇଛି, ନଦୀ ନାଳ ଶୁଖିଗଲାଣି, ଚାଷୀମାନେ ଯାହା ଯାହା ଚାଷ କରିଥିଲାଣି ଚାଷ ବି ନଷ୍ଟ ହେଇଗଲାଣି। ବଜାରକୁ ଆସିଲା ବେଳେ ସେ ଯେମାନେ ଖରାରେ ଚାଷ ଜିନିଷ ଆଣିଲା ବେଳେ ସବୁ ସିଝି ଯାଉଛି, ଆଉ ସନ୍ଧ୍ୟାରେ ଯାଇକି ଫେରୁଛନ୍ତି, ଦିନ ବେଳା ଯାଇପାରୁନାହାନ୍ତି। ଯଦି ପାଗ ବଦଳାଇ ନେଇକି ସରକାର କିଛି କାର୍ଯ୍ୟକ୍ରମ ନ କରନ୍ତି, ଆଗାମୀ ଦିନରେ ଚାଷୀମାନେ ବହୁତ କ୍ଷତି ସହିବେ।
ଏନ୍ତା ଗରମ ହଉଛି ଯେ ପନିପରିବା ବି ନଷ୍ଟ ହେବାକୁ ବସିଲାନ। ଆମ ସାଙ୍ଗରେ ଆଉ ଜଣେ ଅଛି, ଆସୁନ ପଚାରିବା ବର୍ତ୍ତମାନ କେତେ ଟେମ୍ପରେଚର ରହୁଛି ବଣାଇଥି ଆଉ ସେ କାଣା କରୁଛନ୍, କାହିଁକି ପାଇଁ ଏ ଗରମଟା ବଢ଼ି ଚାଲିଛି ବଣାଇଥି।
ଦେଖନ୍ତୁ, ଦୀର୍ଘ 20 ବର୍ଷ ଭିତରେ ମୁଁ ଭାବୁଛି ଏ ବର୍ଷର ତାତି ସବୁଠୁ ଅଧିକ ବଢ଼ିଯାଇଛି। ଏଇ ଆମ ଅଞ୍ଚଳରେ ଯେଉଁ ଛତୁ ଫୁଟିଲା ଭଳି ସ୍ପଞ୍ଜ କାରଖାନା ଗଢ଼ି ତୋଳିଛି, ତାର ବର୍ଜ୍ୟବସ୍ତୁରେ ମୁଁ ଭାବୁଛି ଏ ଗରମ ବଢ଼ିଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୂଷଣ ବୋର୍ଡ଼ ତାର କିଛି ବ୍ୟବସ୍ଥା କଲେ ନାହିଁ, ତାଙ୍କର ମନ ଇଚ୍ଛା ସେମାନେ କାମ କରୁଛନ୍ତି। ତେଣୁ ବଣେଇ ଅଞ୍ଚଳରେ ତାତି 10ଟା ବାଜିଲା ମାତ୍ରେ ଅସହ୍ୟ ହେଉଛି ଏବଂ ଲୋକମାନେ ଘରକୁ ଚାଲି ଯାଉଛନ୍ତି।
କେତେ ଟେମ୍ପରେଚର ଏଇନେ ରହୁଛି?
ଟେମ୍ପରେଚର ସକାଳୁ 27ରୁ ଆରମ୍ଭ ହୋଇକରି 43, 44 ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ଆପଣ ଦେଖୁଥିଲେ ଏନ୍ତା ଟେମ୍ପରେଚର 43 ଡିଗ୍ରୀ ମଧ୍ୟ ପହଞ୍ଚିଲାନ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେତେବେଳେ ବନେଇ ଆସୁଛନ୍ତି କେନ୍ତା କରୁଛନ୍ତି ଆଉ କେତେବେଳେ ଘରକୁ କାମ ଦାମ ସାରିକି ସେମାନେ ଯାଉଛନ୍ତି।
ବଣେଇରେ ଆଗ ଅପେକ୍ଷା ବର୍ତ୍ତମାନ ବହୁତ ବଢ଼ିଯାଇଛି ଟେମ୍ପରେଚର, ତା ସହିତ ହ୍ୟୁମିଡ଼ିଟି ବି ବଢ଼ିଯାଇଛି। ସେଥିପାଇଁକା 10ଟା ପରେ ଆଉ କାମ କରିବାର ଇଚ୍ଛା ନାହିଁ କିମ୍ବା ଲୋକ ବାକ କେହି ରହୁନାହାନ୍ତି କଚେରୀ ଏରିଆରେ। ତ ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହେଉଛି ସାଧାରଣ ଲୋକଙ୍କ ପାଇଁକା। ସେଡ୍ ନାହିଁ ବଣେଇ ଏରିଆରେ, ଯେଉଁ ସବୁ ଆମର ଗଛ ସବୁ ନଷ୍ଟ କରିଦିଆ ହେଲା ପରେ ଆଉ ସେଡ୍ ଫେଡ୍ ବି ନାହିଁ। ତାପରେ ପାଣିର କୌଣସି ବ୍ୟବସ୍ଥା ନାହିଁ। ଲୋକଙ୍କ ଯେଉଁମାନେ ରାହାଜାନି ଅଛନ୍ତି ସେମାନଙ୍କ ପାଇଁକା ଟୋଟାଲି ସେମାନଙ୍କ ମ୍ୟାଟରରେ ଟୋଟାଲି କିଛି ହିଁ ବୁଝୁନି ପ୍ରଶାସନ।
କେତେ ଟେମ୍ପରେଚର ବନାଇଛି?
ବଣେଇରେ ରହୁଛି ପ୍ରାୟ 40ରୁ 45 ଭିତରେ ପ୍ରାୟ ରହୁଛି ଟେମ୍ପରେଚର। ସେଥିପାଇଁକା ସାଧାରଣ ଜନଜୀବନ ଟୋଟାଲି ଅସ୍ତବ୍ୟସ୍ତ ହେଇକିନା ରହିଯାଇଛି।
ଆପଣ ଦେଖୁଥିଲେ କହୁଥିଲେ ଯେ ଟେମ୍ପରେଚର ଇହାଦେ 40ରୁ 43 ଡିଗ୍ରୀ ରହିଛି। ବଣାଇ କଚେରୀ ଛକରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଖଡ଼ାତାତି ସାଙ୍ଗେ ବଢୁଛେ ପିଇବାର ପାନିର ଅସୁବିଧା। 7 ଦିନ ହେଲା ବନ୍ଦ ରହିଛେ ପାଇପ୍ ପାଏନ୍ ଯୁଗା। ନଲଚୁଆନୁ ବାହାରୁଛେ ମଇଲା ପାଏନ୍। ଦୁଇଟା ଓଭରହେଡ୍ ଟାଙ୍କି ବନିଥିଲେ ଭିଲ୍ ହେଟା ଲୋକଙ୍କର କାମକେ ନାଇଁ ଆସବାର। ଏନ୍ତାକେ ନେଇକରି ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଭିଲ୍ ଲାଭ କିଛି ନାଇଁ ମିଲି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବଡିଭିଜନର ଗୋବିନ୍ଦପୁର ଗାଁନୁ ଦେଖମା ଆମର ରିପୋର୍ଟ। ନଲକୁଆଁ ପାଶେ ମହିଳାଙ୍କର ଗହଲି। ଗରିଆ ବାଲ୍ଟିନ୍ ରଖି ନଲଚୁଆ ଚାରିତରା ସଭେ ଠିଆ ହେଇଛନ୍। ପାଲି ଆସଲା ଉତାରୁ ବଡ଼ା କଷ୍ଟେ ପାଇନ୍ ମାରିକରି ଘରକେ ନେଉଛନ୍ ମହିଳାମାନେ। ଇହାଦେ ପାନିର ଏନ୍ତା ଗୁଲଗୁଲା ହେଉଛନ୍ କୁଚିଣ୍ଡା ସବଡିଭିଜନ ବାମରା ବ୍ଲକର ଗୋବିନ୍ଦପୁର ଗାଁର ଲୁକେ। ହପ୍ତେ ହେଲାନ ଗାଁକେ ପାଇପ୍ ପାଇନ୍ ଯୁଗା ବନ୍ଦ ରହିଛେ। ହେନ୍ତା ଗାଁନେ ବନା ହେଇଥିବା ଦୁଇଟା ଓଭରହେଡ୍ ପାଇନ୍ ଟାଙ୍କି ଭିଲ୍ ଲୁକଙ୍କର କାମକେ ନାଇଁ ଆସବାର। ଅଲଗା ଉପେ ନାଇଁ ଥିବାର ଲାଗି ଗାଁର ଲୁକେ ଗୁଟେ ନଲକୁଆଁ ଉପରେ ଭରସା କରି କରି ଚଲୁଛନ୍। ଏନ୍ତାକି ନେଇକରି ଗାଁର ସଞ୍ଜୟ କୁମାର ବୋଲିକରି ଗୁଟେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି କରି ଜନେଇଥିଲେ ବି ଲାଭ କିଛି ନାଇଁ ମିଲବାର।
ସାର୍, ଆମର ଇନେ ନଳକୁଆଁ ବି ନାଇନ ପାଖରେ, ଆଉ ଆମର ସପ୍ଲାଏ ପାଣି ଯେନ୍ ଦଉଥିଲେ 8 ଦିନ ହେଇଗଲାନ, ଆମର ସପ୍ଲାଏ ପାଣି ଟୋଟାଲି ବନ୍ଦ ଅଛେ। ଆମେ ଯାଇକିନା ପଞ୍ଚାୟତରେ ବ୍ଲକରେ ବି କହୁଛୁଁ, ଯେ ବି ଶୁଣବାର୍ ନାଇଁ। ପଞ୍ଚାୟତରେ ଯାଇକିନା ଇଓକେ ବି କହିଲୁ, ସେ ବି ଶୁଣବାର୍ ନାଇଁ। ଇଏରେ ପଞ୍ଚାୟତରେ ଆମର ସରପଞ୍ଚ ବି ନାଇଁନ। ହେଲେ ଆମେ ବହୁତ ଅସୁବିଧା ହେଉଛୁ। ସେମାନେ ଖାଲି କହୁଛନ୍ ଯେ ଆମେ ମିସ୍ତ୍ରୀ ପଠଉଛୁ ବନାବାର୍ ଲାଗି, କିନ୍ତୁ କେହି ଯିବାର ନି। ଆମେ ଯାଇକିନା ସପ୍ଲାଏ ଯେନେ ପାଣି ଦେସନ୍ ସେନେ ଯାଇକି ଦେଖୁଛୁଁ ଯେ ସେନେ କେହି ନାଇନ ରିପେୟାରିଂ କରବାର୍ ଲାଗି।
ପାଣି 8 ଦିନ ହେଲା ବନ୍ଦ ହେଇଯାଇଛି। ପାଣି ଆମେ ପାଇପାରୁନୁ, ସପ୍ଲାଇ ପାଣି ଦେଉନାହାନ୍ତି। ନଳକୂଆଁରେ ମଇଳା ପାଣି ବାହାରୁଛି, ବହୁତ ଅସୁବିଧା ହେଉଛି। ବ୍ଲକ ଗଲେ ବ୍ଲକ ବାଲା ଶୁଣୁନାହାନ୍ତି, ପଞ୍ଚାୟତ ଗଲେ ପଞ୍ଚାୟତ ବାଲା ଆମ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା।
ଗୋବିନ୍ଦପୁରନେ 5000ନୁ ଅଧିକା ଲୋକ ରହୁଛନ୍। ହେଲେ ପିଇବାର ପାନି ଲାଗି କେନ୍ସି ସୁବିଧା ନାଇଁ ଥିବାର ଲାଗି ଲୁକେ ପାନିର ବଡ଼ା ଗୁଲଗୁଲା ହେଉଛନ୍। ସାଡ଼େ ପିଇବାର ପାନିର ଅସୁବିଧା କଥାକେ ମାନବାର ସାଙ୍ଗେ ବଡ଼ା ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲିକରି କହିଛନ୍ ବିଭାଗର ଯନ୍ତ୍ରୀ।
ପାଣିର ବହୁତ ଅସୁବିଧା ଅଛେ। ଆଉ ଆଗରୁ ଥରେ ଆମର ସପ୍ଲାଇ ପାଣି ଆସୁଥିଲା ଆମର ଗାଁକୁ, ସେଟା PWD କାମ ହେଲା ବେଳେ ପାଇପ୍ଟା ଭାଙ୍ଗି ଯାଇଛି।
କିନ୍ତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ କିଛି କଥା ବି ଶୁଣୁନି କି କେନ୍ସି ଜେଇ ଅଫିସର ଫଫିସର ମାନେ କେହି ଶୁଣବାର୍ ନି ଆମର କଥାକେ, ଆଉ କେହି କିଛି କାର୍ଯ୍ୟ କରୁନାହାନ୍ତି। ପାଣି ଲାଗି ବହୁତ ଲୋକମାନେ ହଇରାଣ ହରକତ ହେଉଛନ୍, 1 କିଲୋମିଟର ଦୂରକୁ ପାଣି ଆଣିବା ପାଇଁ ଯାଉଛନ୍।
ପାନୀୟ ଜଳର ରିପେୟାର ମେଣ୍ଟେନାନ୍ସ ତ ଆମେ ପଞ୍ଚାୟତକୁ ହ୍ୟାଣ୍ଡଓଭର ଦିଆହେଇଛି। ଯେହେତୁ କିଛି ଦିନ ହେଲା ଆମର ସରପଞ୍ଚ ନଥିଲେ, ତେଣୁକରି 5-6 ଦିନ ଯେଉଁ କହୁଛନ୍ତି ଆପଣ, ସେଇଟା ଟିକେ ବିଳମ୍ବ ହେଇଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ସେଇଟା ଆମେ ରିପେୟାର କରିକି ଦେଇଦେବା। ଓଭରହେଡ଼ ଟ୍ୟାଙ୍କ କାର୍ଯ୍ୟକ୍ଷମ ପାଇଁ ଆମେ ସେପାରେଟ୍ ପ୍ରଡକ୍ସନ୍ ୱେଲ୍ ପାଇଁ ବ୍ୟବସ୍ଥା କରିଛୁ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ବିଶିଷ୍ଟ ସିନେ ଅଭିନେତ୍ରୀ ଅନିତା ଦାସଙ୍କର ପରଲୋକ। କଟକ ମିଶନ ରୋଡ ବାସଭବନରେ ହୃଦଘାତନେ ତାଙ୍କର ମୃତ୍ୟୁ ହେଇଛେ। ଇହଧାମ ତ୍ୟାଗ କରିଛନ୍ ଅନିତା। ପାଖାପାଖି 100ନୁ ଅଧିକା ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ ଅନିତା। ପୁଅ ମୋର କଳା ଠାକୁର, ସ୍ୱପ୍ନ ସାଗର, କି ହେବ ଶୁଆ ପୋଷିଲେ, ଶାଶୁ ହାତକଡ଼ି ଭାଉଜ ବେଡ଼ି, ଲକ୍ଷ୍ମଣ ରେଖା, ପାଚେରୀ ଉଠିଲା ମଝି ଦୁଆରୁ, ଅଣ୍ଟି ଛୁରୀ ତଣ୍ଟି କାଟେ, ସୁନା ଚଢ଼େଇ, ମମତା ମାଗେ ମୂଲ ଲେଖେ ବହୁଟେ ଓଡ଼ିଆ ଫିଲ୍ମରେ ଚମତ୍କାର ଅଭିନୟ କରି କରି ଦର୍ଶକଙ୍କର ମନ ମୋହିଥିଲେ ଅନିତା। 1976 ମସିହାନେ କୃଷ୍ଣ ସୁଦାମା କଥାଚିତ୍ରନୁ ଅଭିନେତ୍ରୀ ଜୀବନ ମୂଲ କରିଥିଲେ ଅନିତା ଦାସ। ଖାଲି ଅଲିଉଡ ନାଇଁ, ସେ ବଙ୍ଗଳା ସିନେମାନେ ଭିଲ୍ ତାଙ୍କର ଯାଦୁ ଦେଖେଇ ପାରିଥିଲେ ସେ। ବାଡ଼ିଚିତ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଲେଖେ କେତନେ କେତେ ପୁରସ୍କାର ପାଇଛନ୍ ସେ। ତାଙ୍କର ପରଲୋକନେ ଅଲିଉଡ ଜଗତ ସାଙ୍ଗେ ସବୁ ମହଲନେ ଶୋକର ଛାୟା ଖେଲି ଯାଇଛେ। ବୁଲେଟିନ୍ ଶେଷେ ଆଘା ନଜର ପକାମା ମୁଖ୍ୟ ଖବର ଉପରେ। ବଲାଙ୍ଗୀରରେ ପୁଲିଆ ଶିଳାନ୍ୟାସ ରାଜନୀତି। ଗୁଟେ ସେତୁକେ ଅଲଗା ଅଲଗା ହିସାବେ ଶିଳାନ୍ୟାସ କରି କରି ସାଂସଦ ବିଧାୟକ ମୁହାଁମୁହିଁ। ମେଡିକାଲ କଲେଜକେ ନେଇକରି ଭିଲ୍ ଲାଗି ରହିଛେ ଘିଚାଟନା। ବହୁ ବାଦ ବିବାଦ ଉତାରୁ ଲହୁରୀ ଢିପାକେ ସ୍ଥାନାନ୍ତର ହେଲା ସୁନ୍ଦରଗଡ଼ର ପୁରୁଣା ବସଷ୍ଟାଣ୍ଡ। ଆନୁଷଙ୍ଗିକ ବ୍ୟବସ୍ଥା ନାଇଁ ଥାଇ କରି ସ୍ଥାନାନ୍ତର, ଲୁକେ ହଇରାଣ। ଆଞ୍ଚଳିକ ପରିବହନ ଅଧିକାରୀ କହିଲେ କମ ଦିନ ଭିତରେ ହେଇଯିବା ସମସ୍ୟାର ସମାଧାନ। ଦାଉ ସାଧଲା ଅଦିନିଆ ବର୍ଷା, କରାମାଡ଼େ ନୁକସାନ ହେଇଗଲା ଦେବଗଡ଼ ଜିଲ୍ଲାର କେତନେ କେତେ ଉଇଲ୍ ଚାଷ। ଘିନବାରକେ ନାଇଁ ମାଙ୍ଗବାର ଗ୍ରାହକ, ବିକ୍ରି ଲାଗି ବଜାରର ବ୍ୟବସ୍ଥା ଭିଲ୍ ନାଇଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ତାଲୁଫୁଟା ଖରା, ଦିନାଦୁ ହେଲା 42ନୁ ତଲକେ ନାଇଁ ଖସରିବାର ତାତି। ଗହତ ଗୁମକ ଲାଗି ଲୁକେ ଘରେ କି ବାହାରେ ରହି ବସି ନାଇଁ ପାରବାର। ଆର୍ ତାତି ସାଙ୍ଗେ ବଢୁଛେ ପିବାର ପାନିର ଅସୁବିଧା। 7 ଦିନ ହେଲା ସମ୍ବଲପୁର ଜିଲ୍ଲା ଗୋବିନ୍ଦପାଲିନେ ପାଇପ୍ ପାଇନ୍ ଯୁଗା ବନ୍ଦ। କାମକେ ନାଇଁ ଆସବାର ଓଭରହେଡ୍ ଟାଙ୍କି, ନଲକୁଆର ଖାରମିଶା ପାଏନ୍ ପିଉଛନ୍ ଲୁକେ। ସମୟ ସରିଛେ, ଫିର୍ ଦିନକେ ନସରାମା। ଅଧିକା ଖବର ଲାଗି ଲଗ୍ ଅନ୍ କରିପାରବେ ଆମର ୱେବସାଇଟ୍ odishatv.in। ଆର୍ ଯଦି ଓଡ଼ିଆରେ ଖବର ପଢ଼ବା ଲାଗି ଚାହୁଁଛନ୍ ବୋଲେ ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ khabar.odishatv.in। ଜୁହାର।